ଚାଲିଛି ଖଣି ଖାଦାନର ବେଆଇନ ପରିବହନ। ନିୟମ ଉଲ୍ଲଂଘନକାରୀ ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ବିରୋଧରେ ବଢୁଛି ଜନମତ।
ରାଜମୁଣ୍ଡା।
କଣ ହେଇଛି ଏଠି? କଣ କଣ ଅସୁବିଧା ହେଇଛି?
ଆଜ୍ଞା, ରାସ୍ତା ଆମର ଖରାପ ଯୋଗୁରୁ ଏଠି ଗାଡ଼ି ଗୁଡ଼ା ଜାମ୍ ହଉଛି ଆଉ ରାତି ଅଧରେ 24 ଘଣ୍ଟା ଗାଡ଼ି ଚାଲିଛି। ଗାଡ଼ି ଗୁଡ଼ା ଜାମ୍, ବର୍ଷା ଟିକେ ଯଦି ହେଇଗଲା ହେଲେ ଗାଡ଼ି ଜାମ୍ ହଉଛି। ଜାମ୍ ହେଲା ପରେ ହରନ୍ ମାରିକିରି ଯେନ୍ ଡ୍ରାଇଭର ଆମର ମଦ ପିଇକି ଆସୁଛନ୍, ଏମିତି ହରନ୍ ମାରୁଛନ୍ ଯେ ଛୋଟ ଛୁଆ ଗୁଡ଼ା ବି ଶୋଇ ପାରୁନାହାନ୍ତି। ତ ସେଥିପାଇଁ ଆମକୁ ବହୁତ ଅସୁବିଧା ହଉଛି। ପାଠ ବି ପଢ଼ି ହଉନି, କିଛି ନାହିଁ। ରାସ୍ତା ଖରାପ ଯୋଗୁରୁ ଆଜ୍ଞା କେନ୍ସି ଆଡ଼େ ଯାଇ ହଉନି ଛୁଆ ପିଲା।
ସରକାରକୁ କଣ
ତ ଏତିକି ଅନୁରୋଧ କରୁଛି ସରକାରକୁ ଯେ ଏଠି ରାସ୍ତାଟା ଠିକ କରାଯାଉ, ନହେଲେ ବନ୍ଦ କରାଯାଉ ରାସ୍ତାରେ। ବାଇପାସ୍ କରନ୍ତୁ, ନହେଲେ ରାସ୍ତାଟା ଗାଁ ମଝିରେ ଛାଡ଼ିବୁନି।
ଆଜ୍ଞା।
ମିଶ୍ର ମୁଣ୍ଡା।
କଣ ହେଇଛି? କଣ ଅସୁବିଧା ହେଇଛି?
ଆଜ୍ଞା, ଏଠି ଆମେ ଆମର ରାସ୍ତା ଖରାପ, ରୋଡ, ସ୍କୁଲ ଛୁଆ ବି ଯାଇପାରୁନି। ପାଣି ବି ଆଣିପାରୁନି। ବର୍ଷା ସମୟରେ କାଦୁଅ ହଉଛି, ଖରା ସମୟରେ ଧୂଳି ଉଡୁଛି ଆଜ୍ଞା। ଆମର ଅଙ୍ଗନବାଡ଼ି ବି ଯାଇପାରୁନି ଛୁଆମାନେ, ବହୁତ ଅସୁବିଧା ହଉଛି। ରାତିରେ ଆଜ୍ଞା ଶୋଇ ବି ହଉନି। ଛୁଆମାନେ ଆଜ୍ଞା ଯେମିତି ହରନ୍ ମାରୁଛନ୍ତି, ଛୁଆମାନେ ଚମକି ଉଠୁଛନ୍ତି। ପାଠ ବି ଭଲ କରି ପଢି ପାରୁନାହାନ୍ତି। କିଛି ବ୍ୟବସ୍ଥା ହେଲେ କରନ୍ତୁ ସରକାର ଆଉ।
ସରକାରକୁ କଣ କହିବା ପାଇଁ ଚାହିଁବେ?
ସରକାର ବ୍ୟବସ୍ଥା କରିବ, ରାସ୍ତା ବ୍ୟବସ୍ଥା କରିବ, ନହେଲେ ରାସ୍ତା ବନ୍ଦ କରାଯିବ।
ପୂଜା।
କଣ ହେଇଛି?
ଏ ରାସ୍ତା ଖରାପ ହେଇଛି ଆଜ୍ଞା, ଛୁଆ ପିଲା ଶୋଇପାରୁନି, କିଛି ନାହିଁ। ଆଉ ଆମକୁ ଟିକେ ରାସ୍ତାଟା ବନେଇ ଦିଅ ନା ନାଇଁ ବନ୍ଦ କରିଦିଅ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଅନ୍ତର୍ଗତ କୋଇଡ଼ା ଖଣି ମଣ୍ଡଳ ତଥା ପାଟମୁଣ୍ଡା ପଞ୍ଚାୟତ ବାଟୁଳଢି କ୍ରିୟାକୁଦ ଗ୍ରାମର ସଂରକ୍ଷିତ ଜଙ୍ଗଲରେ ଚାଲୁଥିବା ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ସମସ୍ତ ସରକାରୀ ନିୟମକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଠାରେ ଖଣି ଖୋଲିବା ପୂର୍ବରୁ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମରେ ସହମତ ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ କିପରି ଅଣଦେଖା କରୁଛନ୍ତି, ସେ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖଣିଠାରୁ କଞ୍ଚା ମାଲ ପରିବହନ କରିବାରେ ବାଇପାସ୍ ରାସ୍ତା ବ୍ୟବହାର ନ କରି ଖଣି ଖୋଳିବା ପୂର୍ବରୁ ସରକାରଙ୍କ ନିର୍ଦ୍ଦିଷ୍ଟ ନିୟମରେ ସହମତ ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ କିପରି ଅଣଦେଖା କରୁଛନ୍ତି, ସେ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖଣିଠାରୁ କଞ୍ଚା ମାଲ ପରିବହନ କରିବାରେ ବାଇପାସ୍ ରାସ୍ତା ବ୍ୟବହାର ନ କରି ନୀଳାଞ୍ଚଳ ଖଣି ଓ ପ୍ରକାଶ ଖଣି ରାତିଦିନ ଗ୍ରାମ୍ୟ ରାସ୍ତା ଦେଇ ଭାରୀ ଯାନରେ ମାଲ ପରିବହନ କରୁଥିବାରୁ ଏବେ ରାସ୍ତାଟି ସମ୍ପୂର୍ଣ୍ଣ ଖାଲଖମା ହୋଇଯାଇଛି। ସାମାନ୍ୟ ବର୍ଷାରେ କେଉଁଠି ପାଣି ଢେଉ ଭାଙ୍ଗୁଛି ତ କେଉଁଠି କାଦୁଅ ପଚପଚ। ଖରାଦିନେ ଧୂଳିଧୂସର ଉଡ଼ି ଲୋକଙ୍କ ଖାଇବା ହାଣ୍ଡିରେ ମିଶୁଥିବା ଅଭିଯୋଗ ହେଉଛି। ସେହିପରି ଦିନରାତି ବିକଟାଳ ଶବ୍ଦରେ ମାତ୍ରାଧିକ ଗାଡ଼ି ଯାଆସ ଯୋଗୁଁ ଶବ୍ଦ ପ୍ରଦୂଷଣ ମାତ୍ରାଧିକ ବଢ଼ିଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ଶୋଇବାରେ ପ୍ରତିବନ୍ଧକ ସାଜିଛି। ଗୋଟିଏ ପଟେ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡୁଥିବା ବେଳେ ନୀଳାଞ୍ଚଳ ଓ ପ୍ରକାଶ କମ୍ପାନୀ ଏଥିପ୍ରତି କୌଣସି ପଦକ୍ଷେପ ନେବାକୁ ଅଦ୍ୟାବଧି ଗୁରୁତ୍ୱ ଦେଇନାହିଁ। ଫଳରେ ସର୍ଗିଗଡ଼ ମୁଣ୍ଡା ବସ୍ତିର ଲୋକେ ଏବେ ସ୍ପଷ୍ଟ ଭାବେ କହିଛନ୍ତି, କମ୍ପାନୀ ବାଇପାସ୍ ରାସ୍ତା କରି ମାଲ ପରିବହନ କରୁ, ନଚେତ୍ ଆଗାମୀ ଦିନରେ କୌଣସି ଗାଡ଼ି ଚାଲିବାକୁ ଦେବୁ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।